ମୋ ନାଁ ଦୀପକ କୁମାର ସାହୁ ଆଜ୍ଞା। ବହୁତ ପରିମାଣରେ ଦୁଃଖ ଲାଗୁଛି ଭାଇ। ସିଏ ନିଜ ବଡ଼ ଭାଇ ଭଳିଆ ଥିଲେ ଆମର ଜଣେ। ସବୁ କାମରେ ଆମକୁ ସହଯୋଗ ବି କରନ୍ତି। ଯେକୌଣସି କାମ ବି ଆମର ଇଏ ଦରକାର ପଡ଼େ, ସବୁଥିରେ ଆମକୁ ସମର୍ଥନ ଦିଅନ୍ତି, ସବୁ କାମରେ ସହଯୋଗ କରନ୍ତି। ସେ କଥା ଆଜ୍ଞା ଆମେ ତ କିଛି ଇଏ କରିପାରିବୁନୁ, କିନ୍ତୁ ସେ ସେଭଳି ଡିସିସନ୍ ନେବା ଲୋକ ନୁହନ୍ତି। ଯେହେତୁ କ'ଣ ଗୋଟେ କିଛି ହେଇଥାଇପାରେ, ୟାର ଟିକେ ତଦନ୍ତ ହେବା ଆମେ ବି ଚାହୁଁଛୁ। ସିଏ ଏତେ ନିଷ୍ପତ୍ତିଟା ଯୋଗୁଁ ଏ ପରିମାଣ ନେଲେ, କିନ୍ତୁ ଏସବୁ ଜିନିଷ ସେ ନେବାଟା ଠିକ୍ ବି ହେଲାନି। ଆଉ ୟାର ଟିକେ ତଦନ୍ତ ଆମେ ଦାବି କରୁଛୁ। ଆଉ ଦୁଃଖ ବହୁ ପରିମାଣରେ ଦୁଃଖ ଲାଗୁଛି ଆଜ୍ଞା।
କେତେ ଦୁଃଖ ଦେଇଛି ଆପଣ?
ଆମର ପରିବାରର ଜଣେ ସଦସ୍ୟ ମରିଗଲେ ଯେଉଁ ପରିମାଣ ଦୁଃଖ ଲାଗେ, ସେଇ ପରିମାଣ ଆମକୁ ଦୁଃଖ ଲାଗୁଛି।
କେମିତି ମେଳାପି ଲୋକ ଥିଲେ ନା?
ଭଲ ଲୋକ ଆଜ୍ଞା ଥିଲେ, ବହୁତ ବଢ଼ିଆ ଲୋକ। ସିଏ କାହା ସାଥିରେ ସେମିତି କିଛି ମନମାଳିନ୍ୟ ମନୋଭାବ ନାହିଁ। ସହଯୋଗ ବି କରନ୍ତି, ବହୁତ କାମରେ ସମର୍ଥନ ବି ଦେଇଛନ୍ତି ଆମକୁ। ଆଉ ନିଜ ବଡ଼ ଭାଇ ଭଳିଆ ଆମକୁ ବହୁତ ଦୁଃଖ ଲାଗୁଛି।
ଜଗନ୍ନାଥ ସାହୁ। ଆମେ ତ ବିଲକୁ ଯାଇଥିଲୁ, ବିଲରୁ ଆଇଲୁ 9ଟା ବେଳକୁ। 9ଟା ବେଳକୁ ଶୁଣିକି ଆମ ମାନଙ୍କୁ ଭାରି ଦୁଃଖ। ସେ ଆମକୁ ସୁବିଧା ଅସୁବିଧା ସବୁଥିରେ ସବୁ ଗାଁ ଲୋକ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯେଉଁଠି ଦେଖନ୍ତି ଭଲ ମନ୍ଦ ସବୁ ପଚାରନ୍ତି। ତାଙ୍କର କେତେବେଳେ ହୃଦୟରେ ନାହିଁ ତମେ ଜଣେ ମୁଁ ଜଣେ କି ପର କିଏ, ସେମିତି ହୃଦୟରେ ନାହିଁ। ମୁଁ ବି ଶୁଣିଲା ବେଳକୁ ମୋ ମନ ଭାରି ଦୁଃଖ। ମୁଁ ଏଇଠି ଏପଟ ସେପଟ ହେଉଛି। ଆଉ ଯେକୌଣସି ସମୟରେ ବି ଯିଏ ଯାଇ ଯାହା ସାହାଯ୍ୟ ମାଗିନ୍ତି ଲୋକଙ୍କୁ ଦିଅନ୍ତି। ଆମର ଗ୍ରାମବାସୀଙ୍କ ତରଫରୁ ଉଚ୍ଚ ତଦନ୍ତ ହେଉ, ନିଜେ ମୁଖ୍ୟମନ୍ତ୍ରୀ ଆ ଭିତରେ ହସ୍ତକ୍ଷେପ କରନ୍ତୁ, ନକଲେ କିଛି ହେଇପାରିବନି। ଆମେ ଭାବୁଛୁ ତାଙ୍କୁ କିଏ ମାରିକି ଟାଙ୍ଗି ଦେଇଛନ୍ତି, ସେ ଆତ୍ମହତ୍ୟା କରିବା ଲୋକ ନୁହଁ। ନା ନା, ସେ ତାଙ୍କର ତ କୌଣସି ଜିନିଷର ଅଭାବ ନାହିଁ, ତାଙ୍କୁ କିଏ ମାରି ଦେଇ ପାରିଥିବେ। ତଦନ୍ତ ଇଏ ହଉ, ନିଜେ ମୁଖ୍ୟମନ୍ତ୍ରୀ ଯଦି ତଦନ୍ତ କରିବେ ସବୁର ରିପୋର୍ଟ ମିଳିବ।
ମୁଁ ବିଭୁ ପ୍ରସାଦ ସାହୁ, ଖଣ୍ଡିଆକୁଦର, ଆମ ଗ୍ରାମ ଖଣ୍ଡିଆକୁଦ। ମୁଁ ତ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ବି କରିପାରୁନୁ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ ଇଏ କରିଛନ୍ତି, କିଛି କେବେ ଆମେ ବିଶ୍ୱାସ କରିପାରୁନୁ। କ'ଣ କେବେ ବି ବିଶ୍ୱାସ ହେଉନି। ଏତେ ବଡ଼ ମାନେ ଦୃଢ଼ମନା ଲୋକ କେବେ ଆତ୍ମହତ୍ୟା କରିବ, ମନରେ ଚିନ୍ତା ବି କରିହେବ ନାହିଁ।
ଦେଖନ୍ତୁ, ଯେତେବେଳେ ଖବର ଆସିଲା ଆତ୍ମହତ୍ୟା କରୁଛନ୍ତି, କ'ଣ କହିବେ? ସେ ତ ଅତି ମିଷ୍ଟଭାଷୀ ଲୋକ ଥିଲେ, ଧୈର୍ଯ୍ୟପୂର୍ଣ୍ଣ ଲୋକ ଥିଲେ। ଏଭଳି ଚରମ ସୀମା ନିଷ୍ପତ୍ତି କ'ଣ ପାଇଁ ନେଇଛନ୍ତି?
ଯାହା ଶୁଣିବାକୁ ମିଳେ ବା ଫେସବୁକ୍ ବା ହ୍ୱାଟ୍ସଆପ୍ରେ ଯାହା ସବୁ ଘୁରି ବୁଲୁଛି, ପାରିବାରିକ ସେ ତ ନିଜେ ବି କହୁଥିଲେ, ଫେସବୁକ୍ ନା କେଉଁଥିରେ ଗୋଟେ ଥିଲେ, ମୁଁ ଦେଖୁଥିଲି ତାଙ୍କର ସେ ପାରିବାରିକ ସମ୍ପର୍କ ମାନେ ଦ୍ୱନ୍ଦ୍ୱତା ଅଛି ବୋଲି କହୁଥିଲେ। ମୁଁ ସେଥିପାଇଁ ହେଇପାରିଥାଏ, କିନ୍ତୁ ଆମେ ତ କହିପାରିବୁନି, ସଠିକ୍ କହିପାରିବୁନି।
ଦେଖନ୍ତୁ, ତା ଦେହରେ ମଧ୍ୟ ସେ ଡିମାଣ୍ଡ କରୁଛନ୍ତି ଯେଉଁଠି ଯୋଡ଼ିଏ ଭିଡ଼ିଓ ଅଛି ତାକୁ ସମସ୍ତେ ଦେଖିବାର, ତାକୁ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ରହିଛି କି? ସେ ଭିଡ଼ିଓରେ କ'ଣ ରହିଛି?
ନିଶ୍ଚିତ ତଦନ୍ତ ଆବଶ୍ୟକ ଦରକାର, ସତ ବାହାରକୁ ଆସିବା ଦରକାର। ଲୋକଙ୍କ ନହେଲେ ଏଇଭଳି ଅନେକ ଲୋକ ବି ସେ ଶିକାର ହେବେ। ଯେଉଁଠି ଭୁଲ ହେଉଛି, ଯେଉଁଠି ଭଟକା ହେଉଛି, ତା'ର ତଦନ୍ତ ପରିସର ହେବା ଦରକାର। ସେ ନ୍ୟାୟ, ଲୋକ ନ୍ୟାୟ ପାଇବା ଦରକାର ତା ପରିବାର।
ଭିଡ଼ିଓ ଦୁଇଟା ଘୁରି ବୁଲୁଛି ବୋଲି ଯେଉଁ କହୁଛନ୍ତି, ଅନୁମାନ କରିପାରୁଛନ୍ତି ସେ କ'ଣ ହେଇପାରେ?
ଭିଡ଼ିଓ ଦୁଇଟା ଘୁରି ବୁଲୁଛି ତ ମୁଁ ଜାଣିନାହିଁ। ସେ ନାଇଁ, ଫୋନ୍ ଦୁଇଟା ମୁଁ ଯାହା ଶୁଣିଛି, ଫୋନ୍ ଦୁଇଟା ମୋର ଭିଡ଼ିଓ ଅଛି, ତାକୁ ଲୋକଲୋଚନକୁ ଅଣାଯାଉ, ସେ ଲେଖିଛନ୍ତି।
ଫେସବୁକ୍ରେ ଲେଖିଛନ୍ତି ତ କ'ଣ ଅନୁମାନ?
ଏଇଟା ଫେସବୁକ୍ରେ ଗୋଟେ ପୋଷ୍ଟ ହେଇଛି, ତେଣୁକରି ସେଇଟା ଆସିବା ଦରକାର ବି। ଯେତେବେଳେ ତାଙ୍କ ଶେଷ ଇଚ୍ଛା, ସେ ତ ଆଉ ନାହାନ୍ତି, ତାଙ୍କ ଶେଷ ଇଚ୍ଛା ବି ଯଦି ଯାହା ଅଛି ସେଇଟା ସରକାର ବି ଆପଣ କି ମିଡ଼ିଆ ପ୍ରତିନିଧିମାନେ ଚାହିଁଲେ ବି ସେଇଟା ଲୋକଲୋଚନ ଆଣିପାରିବେ, ପ୍ରକୃତ ତଦନ୍ତ ବି ହେଇପାରିବ, ସେ ଲୋକ ନ୍ୟାୟ ପାଇବ।
ରାଜନୀତିକ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଥିଲେ କି ଟୁକୁନା ସାହୁ?
ସେ କଥା ତ କହିପାରିବି ନାହିଁ ମୁଁ। ରାଜନୀତି କରନ୍ତି, ସେ 11 ନମ୍ବର ଜିଲ୍ଲା ପରିଷଦ ଥିଲେ, କିନ୍ତୁ ରାଜନୀତି କରନ୍ତି ଯେ ରାଜନୀତିର ତାଙ୍କର ସେମିତି କିଛି ନଥିଲା ମୋତେ ଲାଗୁନି।
ଏଭଳିଆ ନିଷ୍ପତ୍ତି ଆପଣ ଭାବୁଛନ୍ତି କି ଟୁକୁନା ସାହୁ ନେଇକି ଭୁଲ କରୁଛନ୍ତି?
ନିଶ୍ଚିନ୍ତ ଭୁଲ। ଜୀବନକୁ ଗଲା ପରେ ଆଉ କିଛି ଥାଏ କି? ଯାହା ଥିଲେ ବଞ୍ଚିକିରି କହିପାରିଥାନ୍ତେ, ଆଉ କ'ଣ ଗଲା ପରେ କିଛି କରିହେବ ଅଛି? ଯଦି ସେ ଯେଉଁଠି ତାଙ୍କୁ ଯିଏ ବିଶ୍ୱାସଘାତକତା କରୁ ବା ଯାହା ବା କରୁ, କିନ୍ତୁ ଜୀବନ ଥାଇକିରି ମଣିଷ ଯାହା କିଛି କରିପାରିଥାନ୍ତା, ଜୀବନ ଗଲା ପରେ ଆଉ କ'ଣ କରିବ?
ବିଶ୍ୱାସଘାତକ ଆଜ୍ଞା କିଏ କରିଥିଲେ ବୋଲି ଭାବୁଛନ୍ତି ତ?
ନା, ସେ ବିଷୟରେ ମୁଁ ଜାଣିନି କିଏ ବିଶ୍ୱାସଘାତକତା କରିଛନ୍ତି, କିନ୍ତୁ ଯାହା ତାହେଲେ ଗୋଟେ କିଛି ତ ଅଘଟଣ ଘଟିଛି, ଯାହାକି ଏହାର ଗୋଟେ ଚରମ ନିଷ୍ପତ୍ତି ନେବା, ଏତେ ବଡ଼ ଦୃଢ଼ମନା ଲୋକ ଏହାର ଗୋଟେ ବିଶ୍ୱାସ ମାନେ ନିଷ୍ପତ୍ତି ନେଇପାରିଲା, ନିଶ୍ଚିନ୍ତ ତ କିଛି ତା ପଛରେ ରହିଛି। ଆମେ ଭାବୁଛୁ ନିଶ୍ଚିନ୍ତ ତାର ଗୋଟେ ତଦନ୍ତ କରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ ସେଇଟା ଇଏ ହେବା ଦରକାର।
ଆପଣଙ୍କୁ କେତେ ଦୁଃଖ ଦେଇଛି ଆପଣ ଅଞ୍ଚଳବାସୀ?
ଆମ ଅଞ୍ଚଳ, ଆମ ତ ଗାଁର ଲୋକ।
ରାଜକିଶୋର ପାତ୍ର। ଆଉ କ'ଣ କହିବୁ, ଏ ତ ବଡ଼ ଦୁଃଖର ବିଷୟ। ସେ ବି ଆମ ସମ୍ପର୍କୀୟ ଭାଇ ହେବ। ଆଉ ଆମେ ତ ଗାଁରେ ରହୁଛୁ, ସେ ତ ଭୁବନେଶ୍ୱରରେ ରହୁଥିଲେ। କ'ଣ ଆଉ କ'ଣ ସେ ଘଟଣା ତ କିଛି ଜାଣିନୁ, ଆମେ ଯାହା ଟିଭି ନ୍ୟୁଜ୍ରୁ ଦେଖୁଛୁ। ଆଉ ଗାଁରେ ତ ବହୁତ ଦୁଃଖ ଲୋକମାନଙ୍କର। ଆଉ ବନ୍ୟା ବେଳେ ବି ବହୁତ ସାହାଯ୍ୟ କରିଥିଲା ସିଏ ଆସିକିରି। ଏଇଭଳିଆ ଘଟଣା। ଆଉ ଆମେ ଆଉ ସେ କଥା ତ ଆମେ ଆଜ୍ଞା କହିପାରିବୁନି, ଆମେ ତ ଗାଁରେ ରହୁଛୁ, ସେମାନେ ଭୁବନେଶ୍ୱରରେ ରହୁଥିଲେ। ସବୁ କ'ଣ ଗୋଟେ ହେଇଥିବ ବୋଲିକିରି ଏସବୁ ହେଇଛି, ବା ତାଙ୍କୁ ଦୁଃଖ ଲାଗିଥିବ କି କ'ଣ ହେଇଥିବ, କେଉଁ କାରଣରୁ ହେଇଥିବ, ଆମେ ତ ଆଉ ସେ କଥା କହିପାରିବୁନି। ଆମେ ଯାହା ନ୍ୟୁଜ୍ରୁ ଦେଖି ଶୁଣିଲୁ, ଜାଣିଲୁ।